ନୂଆପଡ଼ା ପ୍ରତି ରେଳ ବିଭାଗର ପୁଣି ଅବହେଳା, ରହିବନି ବନ୍ଦେ ଭାରତ ଏକ୍ସପ୍ରେସ୍, ଆନ୍ଦୋଳନର ଚେତାବନୀ। ନୂଆପଡ଼ା ଭଳି ଏକ ଉପାନ୍ତ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ବାରମ୍ବାର ଉପେକ୍ଷାକୁ ନେଇ ଜିଲ୍ଲାବାସୀ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ଏବେ ଏହା ଆନ୍ଦୋଳନର ଦାନା ବାନ୍ଧୁଛି। ବିଶେଷ କରି ରେଳ ବିଭାଗ ତରଫରୁ ବାରମ୍ବାର ନୂଆପଡ଼ା ସଦର ମହକୁମା ଷ୍ଟେସନ ପ୍ରତି ଅଣଦେଖା ଓ ଅବହେଳାକୁ ନେଇ ନୂଆପଡ଼ା ବୁଦ୍ଧିଜୀବୀ, ଓକିଲ ସଂଘ, ସମୂହ କାଉନସିଲର, ସାମ୍ବାଦିକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପୂର୍ବରୁ ନୂଆପଡ଼ାରେ ରହଣି ନଥିବାକୁ ନେଇ ନୂଆପଡ଼ା ବାର୍ ଆସୋସିଏସନ ସହ ସମୂହ କାଉନସିଲର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଗଠନର ଦୀର୍ଘ 31 ବର୍ଷ ବିତିଯାଇଥିଲେ ହେଁ ନୂଆପଡ଼ାର ବିକାଶ ଦିଗରେ ଉଭୟ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପରିବର୍ତ୍ତନ ହେଉନଥିବା ବାରମ୍ବାର ଅଭିଯୋଗ ହେଉଛି। ହେଲେ ନା ଦେଖୁଛି ରାଜ୍ୟ ସରକାର, ନା ଦେଖୁଛି କେନ୍ଦ୍ର ସରକାର। ବିଭିନ୍ନ ଦିଗରେ ଏହି ଉପାନ୍ତ ଜିଲ୍ଲାକୁ ଉପେକ୍ଷା କରାଯାଉଥିବା ବେଳେ ବିଶେଷ କରି ରେଳ ବିଭାଗର ବାରମ୍ବାର ନୂଆପଡ଼ା ପ୍ରତି ଅବହେଳା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ନୂଆପଡ଼ା ରେଳ ଷ୍ଟେସନ ଓଡ଼ିଶାର ଏକ ସର୍ବପୁରାତନ ଷ୍ଟେସନ ହୋଇଥିଲେ ଏଠିକାର ବିକାଶ ଯଥା ପୂର୍ବଂ ତଥା ପରଂ ହୋଇ ରହିଯାଇଛି। ଭାରତ ସ୍ୱାଧୀନତାର ବହୁ ପୂର୍ବରୁ ଏହି ଟ୍ରେନ୍ ଲାଇନ୍ ଦେଇ ଇଂରେଜମାନେ ଯାତାୟାତ କରି ଏପାଖରେ ରହଣି କରୁଥିବାର ନଜିର ରହିଛି। ହେଲେ ଏଭଳି ଏକ ପୁରାତନ ରେଳ ଷ୍ଟେସନରେ ଭାରତ ରେଳ ବିଭାଗର ବିଭିନ୍ନ ଟ୍ରେନ୍ ନ ଅଟକିବା ଏଠିକାର ଯାତ୍ରୀଙ୍କ ମନରେ ଆଘାତ ଦେଉଛି।
ମୁଁ ତ ପ୍ରଥମରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହେଁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଚାଲିଛି, ଖରିଆର ରୋଡ଼ରେ ତାର ଷ୍ଟପେଜ୍ ଅଛି, ଏଥିପାଇଁ ଆମର ଦୁଃଖ ନାହିଁ। କିନ୍ତୁ ନୂଆପଡ଼ା ଯେହେତୁ ଜିଲ୍ଲା ମୁଖ୍ୟାଳୟ, ଏଠାରେ ବି ଟ୍ରେନ୍ର ଯାତ୍ରୀ ବହୁତ ଅଛନ୍ତି ଏବଂ ବହୁତ ଲୋକ ୱାଲ୍ଟିୟର ଯେଉଁଟାକି ବିଶାଖାପାଟଣାମ ଯାଉଛି, ବିଶାଖାପାଟଣାମରେ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଯାତାୟାତ କରନ୍ତି। ଏଣୁ ଆମେ ଏଇଠି ମଧ୍ୟ ଗୋଟେ ବନ୍ଦେ ଭାରତର ଗୋଟେ ଷ୍ଟପେଜ୍ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ବିଗତ ଦିନରେ ଯେତେବେଳେ ସମସ୍ତେ ଶୁଣିଥିଲେ କି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଠି ଷ୍ଟପେଜ୍ ନାହିଁ, ତେବେ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। କାଲି ଆମେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର୍ସ ସମସ୍ତେ ମିଶି ଆମେ ଜୋନାଲ ମ୍ୟାନେଜରଙ୍କୁ, ନୂଆପଡ଼ା ରେଲୱେ ଷ୍ଟେସନର ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରି ଗୋଟେ ଅଭିଯୋଗ ପତ୍ର ଦେଇଛୁ। ଦେଖାଯାଉ କ'ଣ ହେଉଛି।
ଦେଖନ୍, ଭାରତ ସ୍ୱାଧୀନତା ହେବା ପୂର୍ବରୁ ଉତ୍କଳ ପ୍ରଦେଶ ଯେତେବେଳେ ଥିଲା ଓଡ଼ିଶା, ସେତେବେଳେ 1933 ମସିହାରେ ଇଂରେଜମାନେ ଆସିକରି ନୂଆପଡ଼ା ରେଲୱେ ଷ୍ଟେସନ ଗଠନ କରିଥିଲେ ଆଉ ନୂଆପଡ଼ାରେ ତାଙ୍କର ଗୋଟେ ହେଡ଼କ୍ୱାର୍ଟର ରହୁଥିଲା। ଏଠି ସେମାନେ ଯାନା ଆନା କରୁଥିଲେ। ସେ ସମୟର ରେଲୱେ ଷ୍ଟେସନ। ସ୍ୱାଧୀନତା ପାଇଲା ଭାରତ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଗଠନ ହେଲା ପରେ ଆଜି ଆମେ ସ୍ୱାଧୀନତା 75 ବର୍ଷ, 76 ବର୍ଷ ହେଲା ପାଳନ କରି କରି ଆସିଲୁ ନା, ତଥାପି ଆମର ନୂଆପଡ଼ା ରେଲୱେ ଷ୍ଟେସନର କୌଣସି ପ୍ରକାର ଡେଭଲପମେଣ୍ଟ ହେଇନି ପାରିଲା। ଏଠାନେ ଆମେ MP ପାଇଲୁ, ବିଭିନ୍ନ ପ୍ରକାର ସମୟରେ ବଡ଼ ବଡ଼ ମନ୍ତ୍ରୀ ଯନ୍ତ୍ରୀମାନେ ଆସିଲେ, ତଥାପି ଆମର ରେଲୱେ ଷ୍ଟେସନକେ ସେମାନେ ସୁଦୃଷ୍ଟି ଦେଲେ ନାହିଁ। ବିଭିନ୍ନ ପ୍ରକାର ଟ୍ରେନ୍ ମାନେ ରହୁଛେ, ଯେନ୍ଟାକି ଆମର ଏଇ ଲାଇନ୍ ଦେଇକିନା ଗତି କରୁଛେ, ତଥାପି ଇନ ସେ ଟ୍ରେନ୍ ମାନଙ୍କର ରହଣିଟା ହେଇନାଇଁ ପାରବାର୍। ଆମେ ଇନ ବିଶାଖାପାଟନମକେ କନେକ୍ଟ କରୁଛୁଁ, ଆମେ ଇଆଡ଼େ ଦିଲ୍ଲୀକେ କନେକ୍ଟ କରୁଛୁଁ, ବଡ଼ ବଡ଼ ଜାଗାକେ କନେକ୍ଟ କରୁଛୁଁ, ହେଲେ ଇ ଅଞ୍ଚଳର ଲୋକମାନଙ୍କର ଲାଗି ଯିବାର୍ ଲାଗି କୌଣସି ପ୍ରକାର ଯାତାୟାତର ସୁବିଧା ଟ୍ରେନ୍ ରେଲୱେ ବିଭାଗ ଦ୍ୱାରା ହେଇନାଇଁ ପାରବାର୍। ନୂଆପଡ଼ା ରେଲୱେ ଷ୍ଟେସନ ବିଗତ ଦିନରେ ବି ଗ୍ରେଡ୍ ହେଇଥିଲା, କିନ୍ତୁ କେନ୍ଦ୍ର ସରକାରର ଅବହେଳା, କେନ୍ଦ୍ର ସରକାରର ଅନଦେଖା ଲାଗି ବର୍ତ୍ତମାନ ସେଟା ଖସିକିନା ଡି ଗ୍ରେଡ୍କେ ଆସିଲାନା। କରୋନା ପୂର୍ବରୁ ଇନ ଯେନ୍ ତିରୁପତି ବିଲାସପୁର ଏକ୍ସପ୍ରେସ୍ ଟ୍ରେନ୍ ରହୁଥିଲା, ସେଟା ବି ଆଜିକାଲି ବନ୍ଦ ହେଇଛେ। ଏବେ ଆମେ ଶୁଣିବାକେ ପାଇଲୁ, ଆଗାମୀ 16 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲବାକେ ଯାଉଛେ। ଆମେ ବାର୍ ଆସୋସିଏସନ୍ ତରଫରୁ ବି ଇମେଲ୍ ଯୋଗେ ତାଙ୍କୁ, ରେଲୱେ ମିନିଷ୍ଟରଙ୍କୁ ତଥା ଆମର MP Kalahandi ଆଉ MP ବରଗଡ଼କୁ ଆମେ ଅଭିଯୋଗ ଦେଇଛୁ ଯେ ନୂଆପଡ଼ାରେ ଷ୍ଟପେଜ୍ କରନ୍। ଯେତେବେଳେ ବି ଆମେ କେନ୍ଦ୍ର ସରକାରର କୌଣସି ପ୍ରତିନିଧିକେ ଆମେ ଯେତେବେଳେ କହୁଛୁ ରେଲୱେ ଷ୍ଟପେଜ୍ ପାଇଁ, ସେମାନେ ଗୋଟେ ହିଁ ଆମକେ କାରଣ ଦର୍ଶେଇକିନା ଷ୍ଟପେଜଟାକେ ବନ୍ଦ କରିଦେଉଛନ୍ ଯେ 10 କିଲୋମିଟର ଭିତରେ ଟ୍ରେନ୍ ନେଇ ରହେ। ଆଜ୍ଞା, ମୁଇଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାର୍ ଲାଗି ଚାହିଁବି। ଆପଣ ଦେଖନ୍ତୁ, ଟିଟଲାଗଡ଼ରୁ କେସିଙ୍ଗା ହେଉଛେ ମାତ୍ର 13 କିଲୋମିଟର ଡିଫରେନ୍ସରେ ଅଛି, କିନ୍ତୁ ଦୁଇଟା ରେଲୱେ ଷ୍ଟେସନରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ରହୁଛେ। ନୂଆପଡ଼ାରେ କାହିଁକି ନେଇ ରହବା? ନୂଆପଡ଼ାର ରେଲୱେ ବିଭାଗର ଆପଣ ଦେଖିବେ ଯଦି, ନୂଆପଡ଼ା ରେଲୱେ ବିଭାଗର ଆୟ, ଆପଣ ଯେଉଁ ବର୍ତ୍ତମାନ ଗୋଟେ ଯେନ୍ ଏକ୍ସପ୍ରେସ୍ ରହୁଛେ ଇଣ୍ଟରସିଟି, ସେଥିରେ ଆୟଟା ବହୁତ ବଢ଼ିଆ ଅଛି, ଇନକମ୍ ବି ବଢ଼ିଆ ଅଛି। ହେଲେ ଇ ରେଲୱେ ଷ୍ଟେସନ ପ୍ରତି ଏତେ ଅବହେଳା ରେଲୱେ ବିଭାଗର ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗାମୀ ଦିନରେ ଆନ୍ଦୋଳନ ହେବା, ବଡ଼ ଆନ୍ଦୋଳନ ହେବା। ଆମେ ଚାହୁଁଛୁ ଏଇ ବନ୍ଦେ ଭାରତ ସାଙ୍ଗରେ ସବୁ ଏକ୍ସପ୍ରେସ୍ ଟ୍ରେନ୍ ନୂଆପଡ଼ା ହେଡ଼କ୍ୱାର୍ଟରରେ ରହୁ। ୟାର ପୂର୍ବରୁ ଆଉ ଗୋଟେ କଥା ମୁଁ କହିବା ଲାଗି ଚାହୁଁଛି। ୟାର ପୂର୍ବରୁ ଯେତେବେଳେ ନୋଟିଫିକେସନ୍ ହେଇଥିଲା ବନ୍ଦେ ଭାରତର, ସେତେବେଳେ ସେଥିରେ ଲେଖା ହେଇଥିଲା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବନ୍ଦେ ଭାରତ ରହିବା। କିନ୍ତୁ କେନ୍ ଚକ୍ରାନ୍ତ କଲା, ଏ ଭିତରେ କାଣା କଲା ମୁଁ କହିନି ପାରେ, ନୂଆପଡ଼ା ରେଲୱେ ଷ୍ଟେସନର ରହଣିଟା ସିଫ୍ଟ ହେଇକିନା ଖରିଆ ରୋଡ଼କେ ପଳେଇଗଲା। ଖରିଆ ରୋଡ଼ରେ ରହୁଛେ, ସେଥିଲାଗି ଆମର କୌଣସି ଅସୁବିଧା ନାଇଁ ନା, ସେଟା ବି ଆମର ଜିଲ୍ଲାର କଥା। କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବାର କଥା, ଏଇଟା ହେଉଛି ଆମର ଡିମାଣ୍ଡ। ନଚେତ୍ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆନ୍ଦୋଳନର ରୂପ ନେବା ଆଉ ସେଥିରେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ମୁଖ୍ୟ ଭୂମିକା ଗ୍ରହଣ କରିବା।
ରେଳ ବିଭାଗର ଅବହେଳା ବିରୋଧରେ ନୂଆପଡ଼ାବାସୀ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ କୌଣସି ସୁଫଳ ମିଳିପାରି ନାହିଁ। ଏହାକୁ ନେଇ ଅଶାନ୍ତ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଭାରତ ସରକାରଙ୍କ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳରେ ନୂଆପଡ଼ାରେ ରହଣି ନଥିବା ଚର୍ଚ୍ଚାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଟ୍ରେନ୍ ଓଡ଼ିଶାର ଖରିଆର ରୋଡ, କଣ୍ଟାବାଞ୍ଜି, ଟିଟଲାଗଡ଼, କେସିଙ୍ଗା ଓ ରାୟଗଡ଼ାରେ ରହଣି କରି ବିଶାଖାପାଟଣାରେ ପହଞ୍ଚିବ। ଏହି ଟ୍ରେନ୍ ଚାଲିବା ଦ୍ୱାରା ବିଶେଷ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ାର ଲୋକମାନେ ଉପକୃତ ହେବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଦୁଃଖ ବିଡ଼ମ୍ବନାର ବିଷୟ, ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟରେ ରହଣି ନଥିବା ବିଜ୍ଞପ୍ତି ପରେ ସ୍ଥାନୀୟ ଓକିଲ ସଂଘ, ବୁଦ୍ଧିଜୀବୀ ସମୂହ, କାଉନସିଲରମାନେ ରେଳ ବିଭାଗ ସହ ରେଳମନ୍ତ୍ରୀ ଓ ସାଂସଦ ବରଗଡ଼ ଓ କଳାହାଣ୍ଡିକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାର ବିଚାର ନ କଲେ ସମୂହ ନୂଆପଡ଼ାବାସୀ ଦଳବଳ ନିର୍ବିଶେଷରେ ସମସ୍ତେ ଏକ ହୋଇ ରେଳ ରୋକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ବାବଦରେ ଆମେ କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କୁ ପଚାରିବାରୁ, ମୁଁ ଏ ବାବଦରେ ଅବଗତ ଅଛି ଓ ପ୍ରଧାନମନ୍ତ୍ରୀଙ୍କ ସହ ରେଳମନ୍ତ୍ରୀଙ୍କୁ ଜଣାଇ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ କିଛି ଦିନ ପରେ ଗୋଟେ ବନ୍ଦେ ଭାରତ ରାୟପୁରରୁ ବିଶାଖାପଟନମ ଚାଲବା। ଅତି ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟରରେ ତାର ଷ୍ଟପେଜ ନାଇଁନ। କିନ୍ତୁ ଯେତେବେଳେ ନୋଟିଫିକେସନ୍ ହେଇଥିଲା, ସେତେବେଳେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ରହବା ବୋଲିକରି ଶୁଣାଶୁଣି ହେଉଥିଲା। କିନ୍ତୁ ଏବେ ଗତକାଲି ଟ୍ରାଏଲରେ ସେ ଗାଡ଼ି ଯାଇଛି ବନ୍ଦେ ଭାରତ ବିଶାଖାପଟନମ, ଶୁଣବାର୍ ଲାଗି ମିଳୁଛି ଯେ ନୂଆପଡ଼ାରେ ଷ୍ଟପେଜ ନାଇଁନ। ଯେହେତୁ ନୂଆପଡ଼ା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ଗୋଟେ ଷ୍ଟପେଜ ନିହାତି ରୂପେ ରହିବାର ଦରକାର। ଆପଣଙ୍କର ମାଧ୍ୟମରେ ମୁଇଁ ଆମର ମାନ୍ୟବର ରେଲୱେ ମନ୍ତ୍ରୀଙ୍କୁ କହିବା ଲାଗି ଚାହେଁ, ଅତି ଶୀଘ୍ର ତାର ଉଚିତ ପଦକ୍ଷେପ ନେଇ କେନ୍ତା ନୂଆପଡ଼ାରେ ଷ୍ଟପେଜ ହେବା, ସେଥିପ୍ରତି ଧ୍ୟାନ ଦଉ। ନହେଲେ ଆଗାମୀ ଦିନରେ ଓକିଲ ସଂଘ ତରଫରୁ ରେଳ ରୋକ କରାଯିବା।
ସବୁଠୁ ପ୍ରଥମେ ମୁଁ ମୋଦିଜୀ କେ और ଅଶ୍ୱିନୀ ବୈଷ୍ଣବ ଜୀ କେ ଧନ୍ୟବାଦ ଜଣାଇବି, ଯେନ୍ ହିସାବରେ ପୁରା ଭାରତରେ କାମ କରୁଛନ୍, ଏବେ ଓଡ଼ିଶାରେ ବି ସେ ହିସାବରେ କାମ ଷ୍ଟାର୍ଟ ହେଲା। ଆମରଟା କଳାହାଣ୍ଡି और ନୂଆପଡ଼ାରେ ଆପଣମାନେ ଜାଣୁଛନ୍, ଦୁଇଟା ରେଲୱେ ଲାଇନ୍ ନୂଆଟା ଦିଆ ହେଲା, ନୂଆପଡ଼ା ବରଗଡ଼ ରୋଡ଼ और ସେଠିକୁ ଧରମଗଡ଼ ରୋଡ଼ ଯାଇକି ଯିବା ଜୁନାଗଡ଼ ନବରଙ୍ଗପୁର। और ଏବେ ସବୁଠୁ ବଡ଼ କଥା ଅଛି କି ଆମନକେ ବନ୍ଦେ ଭାରତ ଦେଇଛନ୍ और ବନ୍ଦେ ଭାରତ ଫାଷ୍ଟ ଟ୍ରେନ୍ ଅଛି, ସୁପର ଫାଷ୍ଟ ଟ୍ରେନ୍ ଅଛି। ଆମନଟା ଦୁଇଟା ଷ୍ଟେସନରେ ଥେବୁଛି କଳାହାଣ୍ଡି କନଷ୍ଟିଟ୍ୟୁଏନ୍ସି, ନୂଆପଡ଼ାରେ ବି ଥେବୁଛି ଖରିଆର ରୋଡ଼ରେ और କଳାହାଣ୍ଡିରେ ଥେବୁଛି କେସିଙ୍ଗାରେ। ମୁଇଁ ଜରୁର ଲୋକମାନର ଦାବି ନେଇକେ ସେଣ୍ଟରକେ ଯିବି, ଲୋକମାନକେ ସେଣ୍ଟରରେ ଜରୁର ଏଟା ଉଠେଇବି। ଗୋଟେ ଥର ଅଶ୍ୱିନୀଜୀ ସଙ୍ଗେ ଜରୁର କଥା ହେବି କି ନୂଆପଡ଼ାରେ ବି କରିପାରନ୍, କାହିଁକି ମୁଇଁ ହେଟା ଲାଗି ଠିଆ ହେଇଥିଲି ଆଉ ହେଟା ଲାଗି ଜିତୁଛି କି ଲୋକମାନେ ଯେନ୍ଟା କହିବେ ସେଟା ଆଗକେ ନେବାଟା ମୋର ଦାୟିତ୍ୱ ଅଛି। पर अमन के ଏବେ ଲାଗି ଧନ୍ୟବାଦ ଜରୁର ଜଣାଇବି। ଏତେ ବେଶୀ ବଡ଼ କଥା, ବେଶୀ ଖୁସିର କଥା କି ଯେନ୍ଟା ଆମନକେ ଭାଇଜାଗ ଲାଗି 8 ଘଣ୍ଟା 7 ଘଣ୍ଟା ଲାଗୁଥିଲା, ଆମନେ ଏବେ 4-5 ଘଣ୍ଟାରେ ଖେଳ।
ବନ୍ଦେ ଭାରତ ଏକ୍ସପ୍ରେସ୍ ନୂଆପଡ଼ା ସଦର ମହକୁମା ଦେଇ ବିଶାଖାପାଟଣା ଯିବାକୁ ଜିଲ୍ଲାବାସୀଙ୍କୁ ଖୁସି ଦେଇଥିବା ବେଳେ ନୂଆପଡ଼ା ସଦର ମହକୁମାଠାରେ ତାର ରହଣି ନ ରହିବା ସଦର ମହକୁମାବାସୀଙ୍କୁ ଆଘାତ ଦେଇଛି। ଏହାର ବିଚାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସହ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ରହଣିର ବିଚାର କରିବା ଜରୁରୀ ହୋଇପଡ଼ିଛି। ଅନ୍ୟଥା ଏକ ବିରାଟ ରେଳ ରୋକ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.